କୋଉ ଯାଏଁ ହେଲା? ଏଇପଟ କାନ୍ଥଟା ଏମିତି ପିଙ୍କ ହବ ନାଇଁ? ଏପଟକୁ ଏପଟଟା ଆଉ ଏଇପଟଟା ଏଇ କଲର୍ଟା ଆଉ।
ଛୋଟ ଘର ହେଇଥିଲେ ଦି ପ୍ରକାର ଦି ପଟ ମାରିଥିଲେ ହେଇଥାନ୍ତା। ବଡ଼ ଘର ହେଇଛି ନା, ଭଲ ଲାଗିବନି।
ଭଲ ହେଇଛି।
ଦିଟା ନେଇଯାଇଛି।
ଏଇ ଯେଉଁ ଗ୍ରିଲ୍ ଗୁଡ଼ାକ, ଝରକାର ଗ୍ରିଲ୍ ଗୁଡ଼ାକ ବି ଏଗୁଡ଼ାକ।
ଝରକା ଗ୍ରିଲ୍ ପାଇଁ କଲର୍ ସେଟା ଅଲଗା କଲର୍ ନା, ସେ କଲର୍ ଆସିନି।
ସେଗୁଡ଼ା ଆଣିକି ଟିକେ କରିଦେଲେ ହବ।
ହଁ।
ଭଲ ହେଇଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ରାତି 8:30ରୁ। ଆଉ ରୋଷେଇ ଏବେ ସରିଗଲାଣି। ଆଜି ବନେଇଛୁ ପଣସ କଠା ଆଳୁ ଝୋଳ, ଭାତ, ଡାଲି। ପଣସ କଠାଟା ଏବେ ନୂଆ ଆସିଛି ନା, ସେଇଥିପାଇଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି। ଆଉ ପଣସ କଠାଟା ଅଠା ବହୁତ ଥିଲା ଆଉ ଫୁଟ ବି ହେଇଯାଇଛି, ଅଠା ବି ଅଛି, କିନ୍ତୁ ଭଲ ପଣସ କଠା ବଢ଼ିଆ ଲାଗୁଥିଲା। ମାଇଁ କାଟିଲେ ପୁରା ପଣସ କଠାଟା ଛୋଟ ଛୋଟ କାଟି ଦିଅନ୍ତି, କିନ୍ତୁ ପାପିନା କାଟିଦେଲେ ନା ବଡ଼, ମାନେ ବଡ଼ ବଡ଼ ପରଫେକ୍ଟ କାଟିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା।
ହଁ, ମୁଁ କେତେବେଳେ ରଖିଦେଇଥିବି, ମୋର ମନେ ନାହିଁ। ସମୟ ହେଇଛି 7:30। ଆଉ ଏଠି ଚାଲିଛି ସବୁ କଡ଼ାକଡ଼ି। ହଉ ଯା, ଦାନ୍ତ ଘଷିବୁ ଯା। ଦାନ୍ତ ଘଷି ଆସିଲେ କାମ ଅଛି ଦୁନିଆ ଦୁନିଆ।
ଠିକ ଅଛି, ଯାଉଛି, ମୋର ବି କାମ ଅଛି।
ଆଜି ହବ ସବୁ ଖାଲି ଖୋଲା ନା?
ଚାଲ, ଘରେ ପଶିକି ରହିଲେ ସୁବିଧା ବାହାର କରିବି।
ଏମିତି କଣ କରୁଛ? ଚେୟାରଟା ରଖିଦଉନ, ଏକାଥରେ ନେଇ ଆସିବ।
ସବୁ ସେ ଘରୁ ଆସିକି ଏ ଘରେ ଥୁଆ ହବ, ପୁଣି ଏ ଘରୁ ଯାଇକି ସେ ଘରେ ଥୁଆ ହବ। ମୁଁ ବେକାରିଆ ଶାଢ଼ୀ ପିନ୍ଧେ ନା, ଭିତରେ କିଛି କରିବନି, ବାହାର କରିବନି, କିଛି କରିବନି, ଖାଲି କହିବ ମୁଁ ସେ ଯୋଉ କବୋର୍ଡଟା ଭିତରେ ମୁଁ ପଶିକି ବସି ପଡ଼ିବି।
ଏଯାଏ ଶାଢ଼ୀ ଆଉ ନେଇକି ଶାଢ଼ୀ ରଖିଛି, ପୁଣି ତା ଭିତରେ ଅଛି କଣ ନା ମୋ ଶାଢ଼ୀ।
ଶାଢ଼ୀ ନାହିଁ କାଇଁ? ମୋ ଶାଢ଼ୀ କାଇଁ? ଏତିକି ଗୋଟେ ମଣିଷର ଶାଢ଼ୀ ଦି ଥରରେ ଖାଲି କରିଦେଲେ କବୋର୍ଡକୁ ନା ମୋର ଶାଢ଼ୀ ଅଛି ଅଛି ଶାଢ଼ୀ ଥିଲା।
ଆହୁରି ହଜାର, ଆହୁରି କେତେ ଅଛି?
ଏ ମା, ତୁ ତ
ନାଇଁ ନାଇଁ।
କିଛି ଗୋଟେ କରୁନି।
ତୁ କଣ ତାକୁ ଉଠଉଥିଲୁ କହିଲୁ ଟିକେ ମତେ?
ଆଲୋ, ଆମେ କାମ କରୁଥିଲେ, ସେ ସେମିତି
ନା ତ ଏଠି ଗୀତା କରୁଛି ସିମେଇ।
ଫାଇନାଲି ରେଡି ହେଇଗଲା ସିମେଇ।
ଆହୁରି ତିନିଟା ଜାଗା ସଫା କରିବାକୁ ଅଛି।
ତୁ ରହ ମ, ଆଉ ତିନିଟା ଜାଗା ସଫା କରିବାକୁ ଅଛି। କବୋର୍ଡ ତ ତିନିଟା ଜାଗା ଥାକ ଖାଲି ହେଇଗଲା।
ଥାକ ନୁହଁ, ଆଉ ଗୋଟେ ଥାକ।
ଆଉ ଗୋଟେ ଥାକ ଯୋଉଟା ଖାଲି ଯୋଉ ଭେନିଟି ଗୁଡ଼ା ପଶିଛି ତ ସେଗୁଡ଼ା ଖାଲି କରିଦେବା ଆଉ ଉପରଟା। ଲୁଚିଗଲେ ତମ କ୍ୟାମେରାରେ।
ହଁ ବା। ଆଉ ଚୁଲବୁଲି ମୋତେ ଏଇଟା କହୁଛି ହେଲ୍ପ। ଏତକ ସବୁ ଖାଲି କରା ସରିଲାଣି?
ନାଇଁ, ସରିନି।
ଆଉ ସେତକ ଏତକ ଅଛି।
ମୁଁ ଟ୍ରଟା ଖାଲି କରୁଛି।
ଏପଟଟା ପୁରା ଖାଲି କରିଦେଇଛି।
ସବୁ ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ଦେଖ ଛଅଟା ସାର୍ଟିଫିକେଟ୍, ଛଅଟା ନୁହଁ, ସାତଟା।
ସାର୍ଟିଫିକେଟ୍ ନା?
ହଁ, ଦେଖନ୍ତୁ, ସେଆ ଦେଖନ୍ତୁ, ସେ ଛଅଟା ପ୍ରାଇଜ୍ ଆଉ ଗୋଟେ ମେଡାଲ। ସବୁ ସାର୍ଟିଫିକେଟ୍ ଗୁଡ଼ାକ ଅଛି।
ତାର ସବୁ ସାର୍ଟିଫିକେଟ୍ ଗୁଡ଼ା ଅଛି ତାର ସବୁ। ସେ ତା ସାର୍ଟିଫିକେଟ୍ ସବୁ ବାଗେଇକି।
ଏଠି ଦେଖ, ସବୁ ଏକ୍ଜାମ୍ ରେଜଲ୍ଟ ଗୁଡ଼ାକ। ତାପରେ ହଁ, ଏପଟେ ବି ଦେଖିଦିଅନ୍ତୁ। ଏଠି ଏପଟେ ଫଟୋ ନିଆ ହେଇନି।
ହଉ, ତ ଏଇ ଖଟ ଉପରେ ଯାଇକି ସବୁ ସଜଡ଼ା ସଜଡ଼ି କର ବସିକିରି। ମୋତେ ତଳ ଗୁଡ଼ା ନେଇଯାଏ।
ହଉ।
ଏବେ ଆକୁ ଖାଲି କରିବା ଆକୁ।
ତାକୁ ଖାଲି କରି।
ତ ଏବେ ସବୁ କାମ ସରିଗଲା ଆଉ ସେ ରୁମ୍ଟା ଖାଲି ହେଇଗଲା। ଖାଲି ଖଟ ଫଟ କେମିତି ନାଣ୍ଡି ଭଳିଆ ଦେଖାଯାଉଛି ଦେଖିଲୁ। ମୋ ମୁଣ୍ଡରେ ଲଗେଇଛି ପ୍ୟାକ୍। ଏଇଗୁଡ଼ାକ ସବୁ ଉଠା ହବ ଆଉ ସେ ଟିଭି ଷ୍ଟାଣ୍ଡଟା ବାହାର କରାହବ, ଡ୍ରେସିଂ ଟେବୁଲ୍ ଏଇଟା, ଏଗୁଡ଼ାକ ସବୁ ବାହାର କରାହବ। ହୁଁ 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 ଏ ଖଟ ନିଆହବ, ସବୁ ନିଆହବ। ଆଉ ସବୁ ବାହାର କରିକି ସବୁ ଜିନିଷ ନେଇକିରି ସବୁ ପାପେନା ରୁମ୍ରେ ଗଦେଇ ଦେଇଛୁ। ଏଇ ଘରୁ ଏଇ ଟ୍ରଙ୍କ ସବୁ ଅଣା ହେଲା। ଏଇଟା ଭଲ ଟେବୁଲର କାମ କରିବ ଛୁଆଙ୍କର ବସିକି ଲେଖିବାକୁ।
କହିଲେ ସେଇଠି ପକେଇଦେବେ, ସେଇଠି କହିଛନ୍ତି।
ଇଏ ସବୁ ଉଠେଇକି ଅଣା ହେଇଛି। ହଁ।
ସେଇଠି ଯୋଉ ତମ ଜିନିଷ ପତ୍ର ଥୁଆ ଥୁଇ କରିକି ଇଏ କରୁଛ, ସେଇଠି ପକେଇଦେବି ବାପା କରୁଥିଲେ।
ଏଇଠି ଆଣିକିନା ସବୁ ଜିନିଷ ଏଇଠି ସବୁ ଗଦେଇ ଦେଇଛୁ। ମୁଁ ଏବେ ମୁଣ୍ଡରେ ଲଗେଇଛି କ୍ଷୀର ମହୁ। ସେଇଥିପାଇଁ ମୋ ଚୁଟି ବହୁତ ଗ୍ଲେଜ୍ କରୁଛି। ସମସ୍ତେ କହୁଛନ୍ତି ଲାଇଭ୍ରେ କି ଚୁଟି ସାଇନ୍ କରୁଛି। କ୍ଷୀର ମହୁ ଲଗେଇଛି, ସେ ଅଧଘଣ୍ଟା ହେଇଗଲାଣି। ଯାଉଛି ଗାଧେଇବି। ଗାଧେଇକି ଆସେ ନା। ବୁବା ଆଣିଛନ୍ତି କଖାରୁ ଡଙ୍କ, ତାକୁ ରାଇ କରିଦେବା। ବୁବା ଆଜି ଅଫିସ୍ ଯିବେ?
ରାଜମା ତ କହିଛନ୍ତି ଦେଇଥିଲି ଯଦି।
ସେଟା କରିବା। ବୁବା ଆଜି ଅଫିସ୍ ଯିବେ?
ଇଏ ନା।
ଆଉ ବୋଉ ସାନ ବୋଉ କହିଲେ ବୋଉ ଅଫିସ୍ ଯିବ।
ସେ କହୁତ।
ହଉ, ଯିବା ଗାଧେଇକି ଆସିଲା, ବହୁତ ସାରା କାମ ଅଛି।
କମ ବଡ଼ ହେଲାଣି। ମୁଁ କହୁଛି ଖଟଟା ଆଗ ଯଦି ପୁରେଇ ଦିଅନ୍ତେ, ଏଇ ଘରେ ଜାଗା ସ୍ପେସ୍ ହେଇଯାନ୍ତା, ଆକୁ ଯୁଆଡେ ଶୁଏଇକି ନିଅନ୍ତେ।
ହଉ ତାହେଲେ ଦିଅ ଆଉ।
ନା କଣ କହୁଛୁ? ଦେଖୁନ, ହବ ଶୋଇଲା ବେଳକୁ ହବ। ସିଏ ମୋଡ଼ିଲା ବେଳକୁ କାନ୍ଥ ଆସି ପଶିଲାଣି।
ନାଇଁ ନାଇଁ, ଆମେ ଇଆଡ଼େ ଛୁଆ ଦେଖୁ, ଆସ୍ତେ ଆସ୍ତେ ଇଆଡ଼େ ଆଣି ରଖିବୁ କରିବୁ। ଆଗ ଟେକିଆ ଆସ, ଟେକି ଶୋଇବା।
ହବ ନା? ଦେଖିଲ, ସ୍ପେସ୍ ଏତିକି।
ଆଜ୍ଞା, ଘୁଞ୍ଚା ହବ ବା।
ବୁଝେ।
ହଁ, ଆଉ ଟେକିଆ ଫିସ୍ କରି ରଖିବା ଆମେ ଆଉ ଇଆଡ଼େ ପିଲିବାକୁ।
କବୋର୍ଡଟାକୁ ବାହାର କରିହଉନି ତା ଭିତରୁ।
ସବୁ ଲକ୍ କରିଦିଅ, ନହେଲେ ଆଉ କଣ ଟେକୁ ଟେକୁ ଖୋଲିବ କଣ? ସବୁ ଲକ୍ କରିଦିଅ, ସବୁ ଲକ୍ ଲାକ୍ କରିଦିଅ ଗଲା। ଟିକେ ଦମ ଦିଅ।
ହ୍ୟାଲୋ।
ହଉନି।
କଣ କରୁଛନ୍ତି?
କେମିତି ଆଣିବେ ତାକୁ?
ବହୁତ ରହିଲା ରହିଲା, ଆମେ ଫୋଲ୍ଡିଂ କରିତେ ଭଲ ହେଇଛି, ଫିକ୍ସ କରିତେ ଆଉ ରହିଲା।
ର।
ହଁ ଯେ ମାମା, ଯଦି ବି ଏଟା ବାହାର କରିଦେଲେ ଏଇ ରାସ୍ତାରେ କେମିତି ନେଇକି ଯିବି? ଏମିତି ରାସ୍ତାରେ।
ଏ କଲର ଉପରେ କଲର ହେଇକି ଆଉ।
ସେଇଆ। ତ ସିମେଇ କରିଥିଲୁ ନା, ସିମେଇ ସବୁ ସରିଗଲା। ଆମେ ଟିକେ ଟିକେ ଜଷ୍ଟ ଚାଖି ଦେଇଥିଲୁ। ଭୋକ ହଉଥିଲା ଜଷ୍ଟ ନା, ଟିକେ ଟିକେ ଖାଇ ଦେଇଥିଲୁ। ଆଙ୍କ ପାଇଁ ସିମେଇ ଅଣ୍ଟିଲାନି। ଆଉ ଗୁଲୁଲ ଯାଇ ଗଲା, ଦହିବରା ଖାଇଲା, ଆଉ ଦହିବରା ଆମ ପାଇଁ ନେଇକି ବି ଆସିଲା।
ଭଲ ଲାଗେ ଆଉ ସେ କଥାଟା ହେଲାନି, ବେଶୀ ଅଏଲ୍ ଲାଗୁନି।
ମୁଁ କହୁଛୁ ଖାଆନି।
କାହିଁକି?
ବହୁତ ଅଏଲ୍ ହେଇଯାଇଛି।
ତତେ ବି ଖାଇବା ଦରକାର। ଇଏ ରହିଛି ନା, ତତେ ଖାଇବା ଦରକାର ନାହିଁ।
ମୁଁ ଯେତେବେଳେ କହିଲି କି ମୁଁ ଖାଇବି ବୋଲି, ମୁଁ କହିଲି।
ଖାଇବି, କିଏ କହିଲା ତ?
ଚାଟି ଦଉଛି କେମିତି?
ମୁଁ ଏମିତି ବି ଲାଗୁନୁ ଧୀରେ ଧୀରେ ହେଇଗଲା ହେଇଗଲା।
ତମେ ଦହିବରା ଖାଇବ ଟି? ଓକେ।
ଯାହା ବାଟି ଅଛି ମୋର ସବୁ।
ତିନିଟା ବେଶ, ତିନି ଚାରି ଚାରିଟା ଦେନି। କାହା ପାଇଁ ଦଉଛୁ ସେଟା?
Black colour.
ଚୁଲୁବୁଲିକୁ ଚୁଲୁବୁଲି ଚାରିଟା ଦେ।
ନାଇଁ ନାହିଁ।
ହଁ, ତାକୁ ଦିଟା ଦେ। ଖାଇଛନ୍ତି ନା ଚା ପରଟା?
ଦେବିନି।
ଆଲୋ, ଚା ପରଟା ଖାଇଛନ୍ତି ହେଲେ ଖାଇପାରିବେନି। ସେ କହିଲେ ମୋତେ ଯୋଡ଼ାଇ ଦେ ବୋଲି।
ଦହି ପାଣି, ଦହି ପାଣି ଟିକେ ଦେ।
ତାଙ୍କୁ ଦିଟା ଦେ। ସେଟା ଚାମଚରେ ବାଢ଼ୁନୁ।
ଅଜାଡ଼ି କରିଲେ ଝୁଳ ଝୁଳ ହେଇଯିବ।
ହଁ।
ମୁଁ ସେତିକି ଥାଉ।
ନେ।
ଚାମଚ ଦିଅ।
ସେଇଠୁ ଗୋଟେ, ସେଇଥିରୁ ଗୋଟେ ନେଇଆ ଚାମଚ। ସାନ ବୋଉଙ୍କୁ ଦେଇଦେଲୁ ଗୋଟେ ଚାମଚ।
ସେ ତଳେ ଖାଇବେ ବୋଲି କଣ ମତେ କହିଥିଲେ? ସେ ମୁଁ ତାଙ୍କୁ ଉପରେ ଖାଇବାକୁ ଦଉଥିଲେ, ମୁଁ
ସେତିକି ଦେ, ସେତିକି ଦେ। ତାଙ୍କର ଯାଙ୍କ ପାଇଁ ଟିକେ ରଖିଦେ।
ଆଉ ଥରେ ଦେଖନ୍ତୁ, ସେଥିରେ ଚାମଚ ତମେ ରଖିକି କାହିଁ ଆସୁଛ ନା?
ନେ, ଏଇଟା ନେ। ସେଦିନ ଗୋଟେ ତରବର ଆଣି ରଖିଦେଇଥିଲି, ପଛରେ ଖୋଜିଲା ବେଳକୁ ନାହିଁ। ନିଅ।
ନିଅ। ଏଟା ଘୁଞ୍ଚି ତୁ ଉଠିଲୁ ଏଠୁ, ସେପଟକୁ ଗଲେ ତ।
ସିଏ ଗୋଟେ ବସିଛି, ମତେ ତଳେଇକି ମୁଁ ବସିଛି 5 ମିନିଟ୍ ହେଲାଣି।
ତୁ ଆଗ ଯାଇ ବସିଛୁ।
କେମିତି ହଉଛି?
ଶୁଣନ୍ତୁ ଗାଇସ୍।
ଗାଇସ୍।
ଆଗୁଆ ଯାଇକି ଆସି ବସିଗଲା, ଏବେ ମତେ ଆସି କହୁଛି।
ଗାଇସ୍।
ଗାଇସ୍।
ଶୁଣନ୍ତୁ ଗାଇସ୍।
ଓହୋ, ସେତେବେଳେ ନନଷ୍ଟପ୍ ଖାଇ ଦଉଛନ୍ତି, ଖାଇ ଦଉଛନ୍ତି, ମତେ କହୁଛନ୍ତି ଆଉ କେତେ ଟିକେ ଖାଇଥିଲି, ମୁଁ ଗୋଟାଏ ବି ଖାଇନି।
ମାଟାକୁ ଖାଉଥିଲୁ ବା।
କ'ଣ ଆଳୁ ଖାଉଥିଲି ନା, ଦେଉନୁ ଦୁଇଟାକୁ ଦୁଇଟା ଦହିବରା ଥୁଆ ହେଇଛି, ଖାଇବି କ'ଣ?
ଆଳୁ ଖାଇବାକୁ ମନ ହେଇଛି, ଆଳୁ କଣ କରୁଛୁ?
ଆସୁନ ଗୋଟାଏ ବସିକି ଯାଇ ଯାଇକି ଯାଇ ଲୁଣ ହେଇନି ବେ। ଏଇଆ ମୁଁ ଯେମିତି ଲାଗୁଛି ସେମିତି ଲାଗୁଛି। ତମେ ବି ସିମେଇ ଖାଇକି ଏମିତି ଟେଷ୍ଟ ନ କରିପାରିକି ପୁରା 4 ଦିନ ହେଲେ ଭୋକିଲା ଥିଲା ଭଳିଆ ଖାଇ ପକଉଛ। କ'ଣ ଲୁଣ ଟିକେ ଲାଗୁନି? ଆଉ କ'ଣ?
ଭୋକିଲା ଥିଲା ବେଳେ, ମୁଁ 4 ଦିନ ହେଲା ଭୋକିଲା ଥିଲା ବେଳେ।
ଆଉ କ'ଣ ଅଲଣିଆ ହେଇଛି କେଡ଼େ ଜୋରେ ଯେ ଯିଏ ଭୋକିଲା ଥିବ ସେ କ'ଣ କରିବ? ଟେଷ୍ଟ କିଛି ଦରକାର ନାହିଁ, ଖାଇବା ଦରକାର।
ଇଏ କୁଆଡ଼େ ଦହିବରା ଖାଉନଥିଲା, ଆଣିଲା ବେଳେ କହୁଥିଲା ମୁଁ ଦହିବରା ଖାଇବିନି।
ମୁଁ କହିଲି କି ଲୋକ କମିଗଲେ ଯିବେନି ଆଣିବା ପାଇଁ, ଗୋଟେ ଜବରଦସ୍ତି ଯାଇକି
ଆଣିଲା। ଏ ନାଇଁ କଲା ଆଉ ଦହିବରା ଆଣିବନି ଆଉ।
ହୁଁ ହୁଁ ହୁଁ
ତ ସାଙ୍ଗମାନେ, ଏଠି ତ ମାନେ କାମ ଚାଲିଛି, ତାପରେ ତାପରେ କାମ ସବୁ ମିସ୍ତ୍ରୀ ସବୁ ପଳେଇ ଆସୁଛନ୍ତି। କ'ଣ କ'ଣ ସବୁ କରିବ ମୁଁ ବି ଜାଣିପାରୁନି ତ।
ଭାସିଯା ମୋର କାଗଜ।
ତ ଆମେ ଏବେ ଯିବା ତଳକୁ, ରୋଷେଇବାସ କରିବା। ମୁଁ ଟିକେ ମେକଅପ୍ ସେକଅପ୍ ନେଇକିରି ରିଲ୍ ବନଉଥିଲି ଇନଷ୍ଟା ପାଇଁ।
ମୁଁ ପ୍ରେସର କୁକରଟା ନେଇକି।
ହୁଁ, ଏଟା ନେଉଛି ରାଜମା ବତୁରା ହେଇଥିଲା, ତାକୁ କରିବୁ ସେ। ତାପରେ ଦେଖୁନାହାନ୍ତି, ଘିଅ ସରଟା ଦେଇଦେଇଛି। ତାପରେ ଭାଇ ଆମର କାଗଜ ଡଙ୍ଗା କରୁଥିଲା। ଆଉ ଆମ ମାଇଁ ଏଠି ବସିକିରି ବାଛୁଛନ୍ତି କ'ଣ କଖାରୁ ଡଙ୍କ, କଖାରୁ ଡଙ୍କ, କଖାରୁ ଡଙ୍କ ବାଛିକି ବସିକିରି ସାରୁ କାଟିଲେଣି। ହୁଁ, ଆଉ କ'ଣ ପଡ଼ିବ?
ବଡ଼ ଆଳୁ, ବାଇଗଣ।
ବଡ଼ ଆଳୁ ପଡ଼ିବ।
ବାଇଗଣ ପକେଇବ।
ନା, ବାଇଗଣ ପଡ଼ିବ, ବଡ଼ ଆଳୁ ପଡ଼ିବ।
ଏ ଟିକେ ନାକୁ ସେଥିରେ ଅଛି ଯେ ପକେଇବ ସାରୁ ସାଙ୍ଗେ। ସେ କଣ କି ଖରାପ ବଡ଼ ଆଳୁ କଣ ତାର ନ ପକେଇ ନ ପକେଇ ଏଇ ଖଣ୍ଡ ଆଜି ଯାହା ହେଲା ହବ। ଡାଲମା ତ କଣ ପକେଇନାହାନ୍ତି। ଭଲ ଆଳୁ ଏତିକି ଦିଟା ପକେଇଦେଲେ।
ତ ଆମର ହେବ କଖାରୁ ଡଙ୍କ ରାଇ, ସେଥିପାଇଁ ମୁଁ ଯାଉଛି ଆଜି ଆଗ ବସିକି ଛଡ଼େଇବି ରସୁଣ। ଏଇଟେ ମୁଁ କ୍ଷୀର ବସେଇ ଦେଇକି ଯାଇଥିଲି। ଭାତ ହଁ ଏଇଟା ବସିବ, ଚୁଲିରେ ବସିବ, ଆଣିକି ଥୋଇଛି।
ଲଗେଇଲି। ଏତେ ପେପର ଅଛି, ତମେ ସେଇ ଓଦା ପେପରଟାକୁ ବି ନେଇଯାଅ। ଦେଇଛନ୍ତି ମାନେ ସେଇ ଅନୁସାରେ କରିବ।
ଆଉ
ହୁଁ।
ସବୁବେଳେ ଖାଲି ମାମା ମାମା ମାମାକୁ କରିବ ବାଇ ଆସେ ଆଉ ଚାଲିବ।
ମାମା ଡାକିଲା, ମୁଁ ଚୁପ୍ ହେଇଗଲି, କିଛି କହିଲାନି।
ଇଏ ଡାକିଦବ ମାମା, ସେଟାକୁ କରିଦବ, ସିଏ ପେ କରିଦବ, ଏଇ ମାମା ଡାକିଦବ। ମାମା ସବୁ ଚୁଟି ଫୁଟି ଦୁର୍ବାସ ଭଳିଆ ଛିଡ଼େଇ ମୋ ପାଖକୁ ଶୋଧି ଶୋଧିକିରି ନା।
ଦେଖାଯାଉ କ'ଣ ହବ।
ଏହା ଦିଶୁଛି ପୁରା ଏଠୁ ଭବିଷ୍ୟତ ମତେ ଦେଖାଯାଉଛି ପୁରା। ଭବିଷ୍ୟତଟା ମତେ ପୁରା ଦିଶୁଛି। ଓହୋ, କେତେ ବଢ଼ିଆ ଲାଗୁଛି, ଉଷୁମ ଉଷୁମ। ଆଉ ସେ ସରସ୍ୱତୀ ପୂଜାଟା ପକେଇବାର ନଥିଲା, ପକେଇଦେଲେ। ଆଉ କ'ଣ କରିବା?
ବାହାର କରିବ ହାତ ପୁରେଇକି?
ଆଁ?
ହାତ ପୁରେଇ ବାହାର କରିବ।
ପୁରେଇକି ବାହାର କରିବା। ଦେଖୁଛ, ଗୋଟେ ଇଜିଲି ଚୁଲି ଲଗେଇଦେଲି ବିନା କିରୋସିନରେ।
ମୁଁ ଚୁଲି କେମିତି ଲାଗେ ମତେ ଜଣା ନାହିଁ। ଚୁଲି ଆଗରେ କେମିତି ବସନ୍ତି ମୁଁ ଜାଣିନି। ଭାତ ବସେଇ ମତେ ଆସେନି।
ତୁ ଏମିତି ଲଗେଇଦଉ।
ବହୁତ ଦିନ କାଳ ବିନା କିରୋସିନରେ ଲଗେଇଛି। ନହେଲେ ଟିକେ ତେଲ ପକେଇଲେ ମୁଁ ବିନା ତେଲରେ ବିନା ତେଲରେ ବି ଲଗେଇଛି।
କଥା ଗପୁଛି କ୍ୟାମେରା ପଛ ପଟେ ଥାଇକି। କ୍ୟାମେରା ପଛ ପଟେ ଥାଇକି ସବୁ ମିଛ ଗପୁଛି।
5 ବର୍ଷ କାଳ ଦିଦି ଓଳି, ଆଉ 3 ବର୍ଷ କାଳ ଗୋଟେ ଗୋଟେ ଓଳି। ବହେ ଚୁଲି ଲଗେଇ ଲଗେଇ ମଣିଷ ଆକ୍ରାନ୍ତେ।
ସେଗୁଡ଼ା ସବୁ ମିଛ।
ଆଉ କ'ଣ କହିବା? ଯଦି
କଖାରୁ ଡଙ୍କ ରାଇ କରିବି ନା, ସେଥିପାଇଁ ସୋରିଷ, ଜିରା, ଧନିଆ, ରସୁଣ, ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡ କରିକି ଫାଷ୍ଟ ରଖିଦେଲି। ତାପରେ କିଛି ସମୟ ରହିଲା ପରେ ଷ୍ଟାର୍ଟ କରିବି। ଇଏ ଆସିଗଲେ ଆମର ପାଉଁଜି ବେପାରୀ। ଆକ୍ଚୁଆଲି ଗରିବ ଲୋକ ଜଣେ, ସିଏ ବେଳେବେଳେ ପାଉଁଜି ନେଇକି ଆସନ୍ତି ବିକିବାକୁ। ମାନେ ବହୁତ ପାଉଁଜି ନୁହେଁ, ଏମିତି 4-5 ହଳ ପାଉଁଜି ନେଇକି ଆସନ୍ତି ଆଉ ତାକୁ ବିକିକି ସେ ସେଇଥିରୁ ଚଳନ୍ତି। ଗୀତା କହୁଛି ସେ ନାନୀଙ୍କ ସାଙ୍ଗ, କାରଣ ସେ ଘରକୁ ଆସିଲା ମାନେ ମୋତେ ଖୋଜନ୍ତି ପାଉଁଜି ରଖିବା ପାଇଁ।
ତମ ସାଙ୍ଗ ଆସିକି। ଫ୍ଲାସ୍ ଲାଇଟ୍ ଅଫ୍ କରିଦେ। ନା ମ। ଲାଇଟ୍ଟା ବନ୍ଦ କରିଦେ।
ଦେଖିଆ ଦେଖିଆ, ଏଡେ ଏଡେ ମୁଦି, ଏଡେ ବଡ଼ ବଡ଼ ମୁଦି, ବହୁତ ବଡ଼ ବଡ଼ ହେଇଯାଉନି ଏଇଗୁଡ଼ାକ? ଏସବୁ ଝମଝମ ହବ ଖାଲି। ଦେଖୁନ କେଡ଼େ ଜୋର ଝୁମଝୁମ ହଉଛି।
ନାଇଁ ମ, ଝୁମ ଝୁମ ହବନି, ଘୁଙ୍ଗୁର ନାହିଁ। ହଁ, ଭଲ ନା।
ନମିତା ଭଳିଆ ଲାଗିବ। ତଳ ଉପରକୁ ଯିବ ସାଉଣ୍ଡ କରିକି, ତଳକୁ ଯିବ ସାଉଣ୍ଡ କରିକି।
ବିନା ଝୁମକା ବାଲା ନାଇଁ?
ବିନା ଝୁମକା ବାଲା ସେ ଆଗେ 2 ହଳ ଟଙ୍କା ହେଇଛି।
କାଇଁ, ଏଇଗୁଡ଼ାକ?
ହଁ।
ଏଇଗୁଡ଼ା ଝୁମଝୁମ ହବ ନାଇଁ?
ସେଟା କଣ ଝୁମୁକା ହବ? ସେଟା ଷ୍ଟୋନ୍ ହବ।
ଧର, ଏଗୁଡ଼ା ଝୁମ ଝୁମ ହଉନି ନା? ଏଇଟା କେତେ? ଆଉ କ'ଣ ନା?
ହଁ, ପୁରା ରୂପା ହେଇଥିବ।
ଯୋଉଟା ନେଲେ 150 ଟଙ୍କା ଦେଇକି, ସେ ମୁଁ କହୁଛି। ଯୋଉଟା ନେଲେ 150 ଟଙ୍କା।
ଖାଇବେ କଖାରୁ ଡଙ୍କ ସନ୍ତୁଳା ଆଉ ଇଏ ଖାଇବେ କଖାରୁ ଡଙ୍କ ରାଇ। ତ କଖାରୁ ଡଙ୍କ ସନ୍ତୁଳା ବି ହେବ ଆଉ କଖାରୁ ଡଙ୍କ ରାଇ ବି ହେବ। ଫାଷ୍ଟ କରିବି ସନ୍ତୁଳା, କାରଣ ସୋରିଷ ମସଲାଟା ବାଟିକି ରଖିଛି ନା, ତାକୁ ବାଟିକି ଟିକେ ସମୟ ରଖିଦେଲା ପରେ ସୋରିଷର ଯେଉଁ କଡ଼ୁଆଟା ନା ଆସିବନି ଆଉ ସେ। ତ ଚାଲନ୍ତୁ ତାକୁ ସନ୍ତୁଳା କରିବା। ସନ୍ତୁଳା ହେବ। ଫାଷ୍ଟ ଲୁଣ ପକାଇଦେବା, ହଳଦୀ, ପରିବା ସବୁ ପକେଇଦେଲି। ତାପରେ ପତ୍ର ବି ପକେଇଦେବା। ପକେଇକି ତାକୁ ବନ୍ଦ କରିଦେବା। ବର୍ତ୍ତମାନ ପ୍ରେସର କୁକର୍ ଦେଲି ବନ୍ଦ, ଆସିବ ଗୋଟେ ସିଟି, ତାପରେ ତାକୁ ବଘାରିଦେବା।
ତ ପ୍ରେସର ସିଟି ଆସିଲା ପରେ ମୁଁ ପ୍ରେସରକୁ ପୁଣି ଖାଲି କରିଦେଲି ଆଉ ସେଇଥିରେ ହିଁ ମୁଁ ମାନେ ବଘାରିଦେଲି।
କ'ଣ କହୁଛୁ? ମୁଁ ନ ରହିଲେ ତୁ ଭଲ ଭିଡ଼ିଓ କରୁଛୁ? ମାନେ ତୁ କହିବାକୁ ଚାହୁଁଛୁ ମୁଁ ନ ରହିଲେ ତୁ ଭଲ ଭିଡ଼ିଓ କରୁଛୁ? ଯାହା ହେଇଛି ତ ଯାହା ହେଇଥିବ ହେଇଥିବ।
ଏଇ ଗୋଟା ଜିନିଷ ଏଥିରେ ପକାଇବାକୁ ମୁଁ ଭୁଲି ଯାଇଥିଲି, ଆକ୍ଚୁଆଲି ଭୁଲି ଯାଇଥିଲି। ଇଏ ରେଡ଼ି ହେଇଗଲା ସନ୍ତୁଳା। ୟାପରେ କରିବା ରାଇ। ଟିକେ ଜଷ୍ଟ ଫୁଟିଗଲେ ଫୁଲଟା ପୁରା ସିଝିବ। ସାଙ୍ଗମାନେ, କଖାରୁ ଡଙ୍କ ସନ୍ତୁଳାଟା ହେଇଥିଲା ବହୁତ ଟେଷ୍ଟି, ମାନେ ବହୁତ ଟେଷ୍ଟି। କଖାରୁଟା ଏତେ ମିଠା ଥିଲା ନା, ସନ୍ତୁଳାରେ ଆମେ କଖାରୁ ଡଙ୍କ ସନ୍ତୁଳାରେ ସାମାନ୍ୟ ଟିକେ ଚିନି ପକାଉ, କିନ୍ତୁ ଏଥିରେ ଟିକେ ଚିନି ବି ପକାଇବାକୁ ପଡ଼ିଲାନି, କାରଣ କଖାରୁଟା ଏତେ ମିଠା ଥିଲା ନା, ତ ସିଏ ପୁରା ସନ୍ତୁଳାକୁ ମ୍ୟାନେଜ୍ କରିଦେଲା। ଟିକେ ଚିନି ପକାଇବାର ଆବଶ୍ୟକତା ହିଁ ପଡ଼ିଲାନି। ଆଉ ବୁବା ଖାଇଲେ କଖାରୁ ଡଙ୍କ ସନ୍ତୁଳା, ଆମେ ସମସ୍ତେ ଖାଇଲୁ କଖାରୁ ଡଙ୍କ ରାଇ। ଆଜିର ବ୍ଲଗ୍ରେ ଯଦି ମୁଁ ସବୁ ଯାକ ଦେବି ନା, ପୁରା 50 ମିନିଟ୍ର ବ୍ଲଗ୍ ହେଇଯିବ ଆଉ ଆପଣମାନେ ବୋର୍ ହେଇଯିବେ। ତ ରାଇ କେମିତି କଲି ସେଇଟା ମୁଁ ଆପଣଙ୍କୁ କାଲି ବ୍ଲଗ୍ରେ ଦେଖେଇବି। ଆଉ ଆଜି ତ କାମ କରି କରି ପୁରା ଟାୟାର୍ଡ଼। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।